New blog. ଆଜି ମୁଁ କୋଉଠି ଅଛି ଆପଣମାନେ ଗେସ୍ କରନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ଜେସିବି ଭାଙ୍ଗି ଯାଇଛି ଆଉ ମୁଁ ତା ଭିତରେ ଅଛି, ଯୋଉଟାକି ଜେସିବିର ଫ୍ରଣ୍ଟ ପାର୍ଟଟା। ତ ଆମେ ଆସିଛୁ ଆକ୍ଚୁଆଲି ଗୋଟେ କନଷ୍ଟ୍ରକ୍ସନ୍, ମାନେ କନଷ୍ଟ୍ରକ୍ସନ୍ କାମ ଯେଉଁ ହୁଏ, ଯାହା ବିଲ୍ଡିଂ, ରାସ୍ତା କାମ ଯାହା ବି ହୁଏ, ତ ଗୋଡାଉନଟା କେମିତି ଥାଏ। ଆମେ ଆକ୍ଚୁଆଲି ଆସିଛୁ ଗୋଟେ ବାଡ଼ି ବୁଲିବା ପାଇଁ, ଯେଉଁଟାକି ମୋ ବଡ଼ ବାପାଙ୍କ ଜଣେ ଅଛନ୍ତି, ସିଏ ବି କନଷ୍ଟ୍ରକ୍ସନ୍ କାମରେ ପାର୍ଟିସିପେଟ୍ କରନ୍ତି। ତ ତାଙ୍କ ବାଡ଼ିଟା ପୁରା କନଷ୍ଟ୍ରକ୍ସନ୍ ଜିନିଷ ଯାହା ବି ଲାଗେ କନଷ୍ଟ୍ରକ୍ସନ୍ ପାଇଁ, ସେସବୁରେ ଭର୍ତ୍ତି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଏଠି ଗୋଟେ ଗଡ଼ିଆ ଅଛି ଆଉ ସେ ଗଡ଼ିଆ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଯିବା ଆମେ ଆଜିର ବ୍ଲଗ୍ ଦେଖିବା। ଏ ଭଙ୍ଗା ଗାଡ଼ିରୁ ଆମେ ବାହାରିବା। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଏବେ ଦେଖନ୍ତୁ, ଏଇଟା ମାନେ ସିମେଣ୍ଟ ଇଟା ଯେଉଁ ବନାଯାଏ, ଏଇଟା ତା ମେସିନ୍ ଏଇଠି ବସିଛି। ତ ଦେଖିବା ଚାଲନ୍ତୁ। ଦେଖନ୍ତୁ ମେସିନ୍ ଏଇଟା, ୟା ଭିତରେ ସବୁ ମସଲା ପକାଯାଏ ଆଉ ସେଇ ମସଲା ସବୁ ସେଇପଟ ଦେଇ ବାହାରକୁ ବାହାରେ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ମେସିନ୍ ଆଉ ଏଇଠି ସବୁ ମାନେ ସିମେଣ୍ଟ, ମାନେ ଇଟା ବନେଇବା ପାଇଁ ଯାହା ବି ଦରକାର ସବୁ ୟା ଭିତରେ ପକା ହେଉଛି। ତାପରେ ଏଇଟା ସବୁ ମିକ୍ସ ହେଇକିରି ସେଇପଟେ ଯିବ। ମୁଁ ସେଇଟା ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇଟା ମେସିନ୍ଟା ମୁଁ ଦେଖେଇଥିଲି। ତାପରେ ଏଇପଟେ ସବୁ ମାନେ ଯେତିକି ସବୁ ତାର ଜିନିଷ ଦରକାର, ସିମେଣ୍ଟ ଫିମେଣ୍ଟ ସବୁ ଗୁଳା ହେଇକିରି ଏଇପଟେ ଆସିବ। ତାପରେ ଏଇଠୁ ସବୁ ମସଲା ଯିବ ସେଠିକି ଉପରକୁ। ଦେଖନ୍ତୁ, ଏଇପଟେ ସବୁ ମସଲା ଗୁଡ଼ାକ ଯିବ। ତାପରେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ହଲ୍ ଅଛି ଦୁଇଟା। ଏଇଠି ଇଟା ମାନେ ସବୁ ମସଲା ଗୁଡ଼ାକ ଆସିବ ଏଇଠି, ଇଟାର ତା ସେପ୍ ନେବ, ତାପରେ ୟା ତଳ ଦେଇକି ସବୁ ବାହାରିବ। ତ ଏଇଟା ହେଉଛି ମାନେ ଏଇଠି ପାଖରେ ଅଛି ତ ମୁଁ ଦେଖେଇଦେଲି। ଏଗୁଡ଼ାକ ଦେଖନ୍ତୁ, ସବୁ କାଠରେ ଅଛି। ଏଇଟା ସବୁ ଇଟା ବାହାରିଲା ପରେ ଏଥିରେ ସବୁ ଇଟା ରଖାଯିବ, ତାପରେ ଏଗୁଡ଼ାକ ସବୁ ଖରାରେ ଶୁଖାଯିବ। ତ ଦେଖନ୍ତୁ, ଏଗୁଡ଼ାକ ସବୁ ବହୁତ ଅଛି। ଦେଖନ୍ତୁ, ଏଗୁଡ଼ାକ ସବୁ କାଠରେ ଅଛି। ତ ଦେଖନ୍ତୁ, ଆଉ ଏ ବାଡ଼ିଟା ଦେଖନ୍ତୁ, ବହୁତ ବଡ଼ ବାଡ଼ି ଦେଖନ୍ତୁ। ଆଉ ସେଇଟା ଆକ୍ଚୁଆଲି ଆମେ ଯେଉଁଠି ଦେଖିଥିଲେ ଇଟା ତିଆରି କରିବା ପାଇଁ ଯେଉଁ ମେସିନ୍ଟା ବସିଛି। ଏ ଦେଖନ୍ତୁ କେମିତି ସେଇଠି ମାନେ ଗୋଟେ ଛାଉଣି ବନା ହେଇଛି। ତ ଚାଲନ୍ତୁ, ଏଗୁଡ଼ାକ ଦେଖନ୍ତୁ, ଏଇଟା ସବୁ କୋଇଲା ଗୁଣ୍ଡ ଇଟାର ଦିଆଯାଏ, ବହୁତ ଅଛି ଏଠି। ଦେଖନ୍ତୁ, ପୁରା ଲାଗୁଛି ଯେମିତି ବହୁତ ବଡ଼ ଗାଦି ଟାଇପ୍ର ହେଇଛି। ତ ମାନେ ବାଲି, ସିମେଣ୍ଟ ଆଉ ଏଇ ଯେଉଁ କୋଇଲା ଗୁଣ୍ଡ ଏସବୁ ଦିଆଯାଏ, ତାପରେ ଇଟା ପ୍ରସ୍ତୁତ ହୁଏ। ଆପଣମାନଙ୍କୁ ଦେଖେଇଥିଲି ଇଟା କେମିତି ସେଠି ମେସିନରେ ତିଆରି ହେଉଛି। ତ ଏଇଟା ଦେଖନ୍ତୁ। କେତେ ବଡ଼ ବାଡ଼ି, ସବୁ କିଛି ଜିନିଷ ନାହିଁ। ଏଠି କିଛି ଚିପ୍ସ ଦେଖା ହେଉଥିବ, ସେଇଠି ବାଲି ଆଉ ଏଇଠି ସବୁ ରଡ଼୍। ଏଇଟା ଦେଖନ୍ତୁ, ଯେମିତି କ୍ୟାମ୍ପ କରିକି ରୁହନ୍ତି, ତ ଏଇଟା କ୍ୟାମ୍ପ ପାଇଁ ଯେଉଁ ତମ୍ବୁ ଫମ୍ବୁ ଲାଗେ, ତ ଏଇଠି ଜିନିଷପତ୍ର ରହିବା ପାଇଁ ସେମିତି ଅଛି। ଆଉ ଆକ୍ଚୁଆଲି ବହୁତ ବଡ଼ ବାଡ଼ି, ବହୁତ କିଛି ଜିନିଷ ଯେଉଁଟାକି ମୁଁ ଜାଣେ ମଧ୍ୟ ନାହିଁ। ତ ଦେଖନ୍ତୁ, ତାଙ୍କର ଯେଉଁ ସବୁ ଜେସିବି ଫେସିବି ଏଠି ନାହିଁ, ସେଗୁଡ଼ା ସବୁ ବାହାରେ ମାନେ କାମ ପାଇଁ ଯାଇଛି। ଆକ୍ଚୁଆଲି ମୁଁ କେବଳ ବାଡ଼ିଟା ଆପଣମାନଙ୍କୁ ଦେଖାଉଛି, କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆ, ଯେଉଁଟାକି କନଷ୍ଟ୍ରକ୍ସନ୍ ପାଇଁ ଯାହା ବି ଜିନିଷ ଲାଗେ କି ଆକ୍ଚୁଆଲି ଏଇଟା କନଷ୍ଟ୍ରକ୍ସନ୍ ଗୋଡାଉନ୍ କହିଲେ ଚଳେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଏଇଠି ଦେଖନ୍ତୁ କେତେ ରଡ଼୍ ମେସ୍, ସେଇଠି ସବୁ ଗାଡ଼ିର ଟାୟାର ଫାୟାର ଅଛି। ଆଉ ଏଇଠି ବାଲି, ଏଠି ସବୁ ମାନେ କନଷ୍ଟ୍ରକ୍ସନ୍ କାମରେ ଯାହା ଯାହା ଲାଗେ ସବୁ ଏଇଠି ରୁହେ। ବର୍ତ୍ତମାନ ଏବେ ଫାଙ୍କା ଅଛି, ତ ଅଳ୍ପ କିଛି ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ସବୁ ପାଇପ୍ ଏଇଠି ସବୁ ଅଛି। ଏଇଟା ଦେଖନ୍ତୁ ମିକ୍ସଚର ମେସିନ୍। ଦେଖନ୍ତୁ, ଆକ୍ଚୁଆଲି ବଡ଼ ମିକ୍ସଚର ମେସିନ୍ ଅଛି, ବାକି ମୁଁ ଯେଉଁ ଟାଇମ୍ରେ ଆସିଛି ଏ ବାଡ଼ିଟା ପୁରା ଫାଙ୍କା, ତ ମୁଁ ସେସବୁ ଦେଖେଇନି। ଯାହା ବାଡ଼ି ଭିତରେ ଅଛି ମୁଁ ସେତିକି ହିଁ ଦେଖାଉଛି।
ଏଇଠି ଛୁଆକୁ ଦେଖନ୍ତୁ, ସେ କେତେ ବଢ଼ିଆ ସେ ଏନ୍ଜୟ କରୁଛୁ। ହାଇ କର ମାମା। ଦେଖନ୍ତୁ କେତେ ବଡ଼ ବାଡ଼ି ଏଇଟା। ଆକ୍ଚୁଆଲି ଦେଖୁଥିବେ, ସେଇଠି ସବୁ ବକ୍ସ ବକ୍ସ ଅଛି। ପୁଲ କାମ ହୁଏ ଯେଉଁ, ତ ସେଇଠି ସବୁ ଏଇ ବକ୍ସ ବକ୍ସ ଗୁଡ଼ାକ ଲାଗେ। ଆଉ ବହୁତ କିଛି ଅଛି ଯେଉଁଟାକି ମୁଁ ଜାଣେନି। ମୁଁ ଖାଲି ଦେଖାଉଛି କେତେ ବଡ଼ ଏରିଆ ଆଉ କେମିତି କନଷ୍ଟ୍ରକ୍ସନ୍ ଯେଉଁମାନେ କାମ କରନ୍ତି, ତାଙ୍କ ଗୋଡାଉନଟା କେମିତି ଟାଇପ୍ର ପଡ଼ିଥାଏ। ଏଠି ସେଠି ଜିନିଷ, ବହୁତ ମେସିନାରୀ ଜିନିଷ। ଏଇଠି ଦେଖନ୍ତୁ, କିଛି ସିମେଣ୍ଟ ଯେଉଁ ସବୁ ଥାଏ, ସିମେଣ୍ଟ ଖୁଣ୍ଟି। ତ ସେଇଠି ଦେଖନ୍ତୁ, କେତେ ବଡ଼ ବଡ଼ ପାଇପ୍ ସବୁ ପୁରା ଗଦା ହେଇକି ଅଛି। ତାପରେ ଏପଟେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି, ହେଇ ଦେଖନ୍ତୁ, ଏଠି ବି କିଛି ଅଛି, ମାନେ ପାଇପ୍, ବାଲି, ସିମେଣ୍ଟ, ଆମର ଚିପ୍ସ ସବୁ କିଛିରେ ଭର୍ତ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଆକ୍ଚୁଆଲି ଗାଡ଼ି ବହୁତ ଥାଏ, ସେ ଟାଇମ୍ରେ ବ୍ଲଗ୍ କରିବା ସମ୍ଭବ ନୁହେଁ। ସବୁବେଳେ ଗାଡ଼ି ଘଁ ଘାଁ। ୟା ଭିତରେ ବହୁତ ବଡ଼ ଏରିଆ, ମାନେ ଆମର ପାର୍କିଂ ପାଇଁ ବି ଜାଗା ଅଛି। ତ ସେଇଥିପାଇଁ ସେମାନେ ତାଙ୍କର ଗାଡ଼ି କାଢ଼ନ୍ତି, ନିଅନ୍ତି। ସେଇ ଟାଇମ୍ରେ ବ୍ଲଗ୍ କରିବା ସମ୍ଭବ ନୁହେଁ। ଆଜି ଫାଙ୍କା ଥିଲା, ତ ସେଇଥିପାଇଁ ମୁଁ ଆସିଛି। ଆଉ ଏବେ ଆମେ ଯିବା ଯେଉଁ ଗଡ଼ିଆ କଥା ଆପଣମାନଙ୍କୁ କହିଥିଲି, ଯେଉଁଟା ଇଣ୍ଟରେଷ୍ଟିଂ ଗଡ଼ିଆ। ତ ଦେଖନ୍ତୁ, ଆମେ ଆକ୍ଚୁଆଲି ଗଡ଼ିଆ ପାଖକୁ ଆସିଯାଇଛୁ, ବହୁତ ବଡ଼ ଗଡ଼ିଆ। ତ ଚାଲନ୍ତୁ ଦେଖିବା ଗଡ଼ିଆ ଭିତର, ମାନେ ପାଖକୁ ଯିବା। ଆକ୍ଚୁଆଲି ଏଇ ଗଡ଼ିଆର ମେନ୍ ଇଣ୍ଟରେଷ୍ଟିଂ କଥା କ'ଣ ନା, ଆପଣମାନେ ଗଡ଼ିଆରେ ଦେଖିଥିବେ, ଗଡ଼ିଆଟା କ୍ଲିନ୍ ଥାଏ। ଏଇ ଗଡ଼ିଆଟା କ'ଣ ନା, ଚାରିଆଡ଼େ ସବୁ କାଠ ମାନେ ପୋତା ହେଇଛି। କ'ଣ ପାଇଁ କାଠ ପୋତା ହେଇଛି? ଆପଣମାନେ ଭାବୁଥିବେ, ଗଡ଼ିଆ ତ କ'ଣ ପାଇଁ କାଠ ପୋତା ହେଇଛି? ତ ଦେଖନ୍ତୁ କେମିତି କାଠ ସବୁ ପୋତା ହେଇଛି। ଦେଖନ୍ତୁ, ଗଡ଼ିଆଟା ଚାରିଆଡ଼େ ଆପଣଙ୍କୁ କେବଳ କାଠ କାଠ ଦେଖାଯାଉଥିବ, ଦେଖିପାରୁଛନ୍ତି? ଆଉ କେତେ ବଡ଼ ଏରିଆଟା ଦେଖନ୍ତୁ। ଆପଣମାନେ ଦେଖିଲେ ନା କେମିତି ଚାରିଆଡ଼େ କାଠ କାଠ ଅଛି? କାଠ ଆକ୍ଚୁଆଲି ପୋତା ହେଇଛି କ'ଣ ପାଇଁ ନା, ଯେ କେହି ମାଛ ଧରିପାରିବେନି, କାରଣ ଜାଲ ପକାଇବା ପାଇଁ ଜାଗା ତ ଦରକାର। ଚାରିଆଡ଼େ ତ କାଠ ଲାଗିଯିବ, ତ ଜାଲ ପକେଇବେ କେମିତି? କେହି ମାଛ ଧରିପାରିବେନି, କାରଣ ଲୋକମାନେ ଅଛନ୍ତି। ତଥାପି ବି ଲୋକ ଶୋଇଗଲା ପରେ ଯଦି କିଏ ଧରିବେ, ତ ସେଇଥିପାଇଁ ଏମିତି କରାଯାଇଛି। ତ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ କହିନି ଗଡ଼ିଆରେ ଏମିତି କ'ଣ ହେଇଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏମିତି ଗଡ଼ିଆ ଯଦି ଆପଣମାନେ ଆଗରୁ ଦେଖିଛନ୍ତି, ତ ମୋତେ କମେଣ୍ଟ ନିଶ୍ଚିତ କରିବେ।
ଏବେ ରାତି ହେଇ ଆସିଲାଣି, ଦେଖନ୍ତୁ ଅନ୍ଧାର ହେଇ ଆସିଲାଣି। ତ ଚାରିଆଡ଼େ ଲାଇଟ୍ ଦିଆ ସରିଲାଣି, ତ ଆମେ ଆଉ ବେଶୀ ସମୟ ଏଠି ରହିବୁନି। ଦେଖନ୍ତୁ, ରିଙ୍କି ଆଉ ଛୁଆ ଏଇଠି ଖେଳୁଛନ୍ତି। ତ ସେମାନେ ଦୁଇ ଜଣ ଥିଲା ମାନେ ରିଙ୍କି ତା ସହିତ ସବୁବେଳେ ଖେଳେ, ଆଉ ସେ ଛୁଆ ତା ସହିତ ବହୁତ ଖୁସିରେ ମାନେ ଖେଳେ, ବହୁତ ଏନ୍ଜୟ କରେ। ତ ଆଉ ଆମେ ବ୍ଲଗ୍ଟିକୁ ବଢ଼େଇବାନି। ତ ଆଜିର ବ୍ଲଗ୍ ଏଇଠି ରହୁଛି। ବାଏ।